ପୋଟଳ ସୋୟାବିନକୁ ଯଦି ଆମେ ଏଇଭଳି ବନେଇ ନେବା ନା, କିଏ ନ ପସନ୍ଦ କରିବେ ଘରେ ଖାଇବା ପାଇଁ? ହାଇ ଫ୍ରେଣ୍ଡ, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଣିଛି ବିନା ପିଆଜ ରସୁଣର ବହୁତ ବଢ଼ିଆ ଟେଷ୍ଟି ମଜାଦାର ରେସିପି ପୋଟଳ ଶୋୟା ମଲାଇ। ଥରେ ୟାକୁ ପାଟିରେ ଦେଲେ ନା, ଦ୍ୱିତୀୟ ଥର ମାଗିବେ ଖାଇବା ପାଇଁ। ଆମେ ୟାକୁ ରୁଟି, ପରଟା, ପୁରୀ ସହିତ ଖାଇବାକୁ ନା ବହୁତ ଟେଷ୍ଟ ଆସିଯିବ। ଆଜି ମୁଁ ଆଣିଛି ଖାସ୍ ଆପଣଙ୍କ ସ୍ପେଶାଲ ରେସିପି। ପ୍ଲିଜ୍ ଆଜିର ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ରେସିପି କ'ଣ କ'ଣ ଜିନିଷ ଆବଶ୍ୟକ ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସୋୟାବିନ୍କୁ ଭିଜେଇକି ରେଡ଼ି କରି ରଖିଛି। ଆଉ ଏଠି ମୁଁ ପୋଟଳକୁ ଭଲ ଭାବେ ଧୋଇକି କ୍ଲିନ୍ କରିକି ତା ଚୋପା ଛଡ଼େଇ ଏଠି ମୁଁ ଏଇଭଳି ସ୍ଲାଇସ୍ କରି କାଟିଛି। ଆପଣଙ୍କ ଯେମିତି ଆପଣ ସେପ୍ ନେଇକି ବି ଆପଣ କାଟିପାରିବେ। ଆଉ ଏଠି ମୁଁ ନେଇଛି, ଏଠି ମୁଁ କାଜୁ ନେଇଛି 10ରୁ 12ଟି। ଆଉ ଏଇଠି ମୁଁ ନେଇଛି 2 ଇଞ୍ଚ ଅଦା। ଆଉ ଆପଣ ଜାଣିଥିବେ, ଏଠି ମୁଁ କଖାରୁର ମଞ୍ଜି ନେଇଛି, ଯେଉଁଟା ପମ୍ପକିନ୍ ସିଡ଼୍ସ ଆସେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି। ଆଉ ଏଠି ମୁଁ ପାନମହୁରି ନେଇଛି ଗୋଟେ ଚାମଚ। ଆପଣ ପାନମହୁରି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଠି ମୁଁ ଡାଲଚିନି ଖଣ୍ଡେ, ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି, ଦୁଇଟି ତେଜପତ୍ର ଆଉ ତା ସହିତ ଟମାଟୋ ଗୋଟେ ଆଡ଼୍ କରିଛି। ଆଉ ଏଠି ମୁଁ ଦହି ନେଇଛି ହାଫ୍ କପ୍। ଆଉ ଏଠି ମୁଇଁ କାଜୁ କିସମିସ୍ ଆଡ଼୍ କରିବି, ଯେଉଁଟାକି ନେଇଛି 6ରୁ 7ଟି 8ଟି ନେଇଛି। ଆଉ ଏଠି କସ୍ତୁରୀ ମେଥି ଆପଣ ଦେଖୁଥିବେ, ମୁଁ ନେଇଛି ଗୋଟେ ଚାମଚ। ଆଉ କସ୍ତୁରୀ ମେଥିର ବାସ୍ନା ବି ବହୁତ ବଢ଼ିଆ, ଆପଣ ନିଶ୍ଚୟ ଆଡ଼୍ କରିବେ। ଆଉ ଏବେ ଚାଲନ୍ତୁ, ଆମେ ମିକ୍ସରେ ସବୁ ଏଇସବୁ ମସଲା ସବୁ ନେଇକି ବାଟି ନେବା, ଯେଉଁଟା ମିଠା ମସଲା। ଏଠି ଆମେ କାଜୁ ଆଉ ଅଦା ଆଉ ଟମାଟୋ ଏଠି ଆଡ଼୍ କରିନେବା। ଆଉ ତା ସହିତ ଏଠି ଆମେ ରଖିଥିଲେ ପାନମହୁରି, ତେଜପତ୍ର, ଡାଲଚିନି, ଗୁଜୁରାତି ଏସବୁକୁ ଆଉ କଖାରୁର ଯେଉଁ ମଞ୍ଜି ଅଛି ତାକୁ ଆମେ ମିକ୍ସରେ ଦେଇକି ଏଠି ହାଫ୍ କପ୍ ପାଣି ଆଡ଼୍ କରି ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଏଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ତ ଦେନ୍ ଆମେ ଏବେ ସାଇଡ଼୍ କରି ରଖିନେବା। ଏଠି ଆମେ ପ୍ୟାନ୍ ଗରମ କରିନେବା। ଆଉ ଏଠି ଆମେ ତେଲ ଗୋଟେ ଚାମଚ ଆଡ଼୍ କରିନେବା। ଆଉ ଏଠି ତେଲ ଆଡ଼୍ କଲା ପରେ, ଗରମ ହେବା ପରେ ଏଠି ଆମେ ପୋଟଳ ରଖିଥିଲେ ତାକୁ ଆମେ ଆଡ଼୍ କରିନେବା। ଆଉ ଏଠି ଟିକେ ଲୁଣ ଆପଣ ଆଡ଼୍ କରିବେ, ଯେହେତୁ ବଢ଼ିଆ ସଫ୍ଟ ହେଇଯିବ। ଆଉ ବେଶୀ ବି ଆପଣ ଭାଜିବେନି, କାରଣ ବେଶୀ ଟାଣ ହେଇଗଲେ ଭଲ ଲାଗିବନି ପାଟିକୁ। ତ ଆପଣ ଏଇଭଳି ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲ ଭାବେ ଆମେ ପୋଟଳକୁ ଏମିତି ଭାଜି ନେବା। ପୋଟଳ ଦେଖନ୍ତୁ, ଏଇଭଳି ଆମର ଭାଜି ହେଇ ଆସିଲାଣି। ଦେନ୍ ଏବେ ଆମେ ପ୍ଲେଟ୍କୁ ସବୁ ପୋଟଳକୁ ବାହାର କରିନେବା। ଆଉ ଏଠି ଆମେ ହାଫ୍ ଚାମଚ ତେଲ ଆଡ଼୍ କରିକି ଏଠି ରଖିଦେବା ଆମର ସୋୟାବିନ୍କୁ। ସୋୟାବିନ୍କୁ ସ୍କୁଇଜ୍ କରି ତା'ର ପାଣି ବାହାର କରିକି ଏଠି ମୁଁ ଆଡ଼୍ କରିନେଇଛି। ସୋୟାବିନ୍କୁ ବି ସେମିତି ଟିକେ ଲାଇଟ୍ ଆମେ ଭାଜି ନେବା, ବେଶୀ ବି ଭାଜିବାନି, କାରଣ ଟିକେ ଟାଣ ହେଇଯିବ। ତ ଏଇଠି ଆମେ ସବୁ ପ୍ଲେଟ୍କୁ ବାହାର କରିନେଇଛେ। ଏଠି ଆମେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିକି ଏଠି ଆମେ ଚିନି ଆଡ଼୍ କରିନେବା। ଚିନି ଟିକେ ଗରମ ହେବା ପରେ ତେଜପତ୍ର ଆଡ଼୍ କରିନେବା। ତେଜପତ୍ର ଟିକେ ଗରମ ହେଇ ଆସିଲେ ଏଠି ଆମେ କାଜୁ ଆଉ ରଖିଥିଲେ କିସମିସ୍, ତାକୁ ଆମେ ଆଡ଼୍ କରିକି କିଛି ଟାଇମ୍ ଟିକେ ଭାଜି ନେବା ସେକେଣ୍ଡ ପାଇଁ। ଆଉ ତା ଦେହରୁ ଅଧା କିଛି ଆମେ ଅଲଗା ବା ପଛରେ ଆଡ଼୍ କରିବା, ତ ସେଥିପାଇଁ ବାହାର କରିନେଇଛି। ଆଉ ଏଠି ଆମେ ଯେଉଁ ମସଲା ରେଡ଼ି କରିଥିଲେ, ଯେଉଁ ମଲାଇ ଯେଉଁ ମସଲା ପେଷ୍ଟ, ତ ଏଠି ଆମେ ଆଡ଼୍ କରିନେବା। ୟାକୁ ଆମେ ଟିକେ ମସଲା ପେଷ୍ଟକୁ ଟିକେ ମିକ୍ସ କରିନେବା। ଦେନ୍ ଆକୁ ଆମେ ବେଶୀ ବି ମିକ୍ସ କରିବାନି ବେଶୀ ଟାଇମ୍। ଆଉ ଏଠି ଆମେ ଦେଖନ୍ତୁ, ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କଭର୍ ଦେଇକି ବସେଇ ନେବା। ଏଠି ଆମର ମସଲା ପେଷ୍ଟ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଦେଖନ୍ତୁ, ରେଡ଼ି ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ରଖିଥିବା ଦହି ହାଫ୍ କପ୍। ଏଠି ଆମେ ଦହି ଆଡ଼୍ କରିନେବା। ଦହି ଆଡ଼୍ କରିକି ଏଠି ଆମେ ଟିକେ ଭଲ ଭାବେ ମିକ୍ସ କରିନେବା। ଏଇ ପେଷ୍ଟ ବେଶୀ କଷିବେନି, କାରଣ ବେଶୀ ପିତା ଲାଗିବ। ଏଇଟା ମିଠା ପେଷ୍ଟଟା। ଆଉ ଏଠି ଆମର ଦେଇଦେବା ଜିରା ପାଉଡ଼ର ଗୋଟେ ଚାମଚ। ଆଉ ଏଠି ଗୋଲମରିଚ ପାଉଡ଼ର ମୁଁ ରଖିଛି ହାଫ୍ ଚାମଚ, ଏଠି ଆଡ଼୍ କରିନେବା। ଆଡ଼୍ କଲା ପରେ ଏଠି ଆମର କସ୍ତୁରୀ ମେଥି କ୍ରସ୍ କରି ହାତରେ ଭଲ ଭାବେ ତାକୁ ଏଇଠି ଆଡ଼୍ କରିନେବା। କସ୍ତୁରୀ ମେଥିର ବାସ୍ନା ବହୁତ ବଢ଼ିଆ ଆସିବ, ଆଡ଼୍ କରିବେ। ଏଠି ସ୍ୱାଦ ଅନୁଯାୟୀ ଲୁଣ ଆମେ ଆଡ଼୍ କରିନେବା। ଦେନ୍ କିଛି ସେକେଣ୍ଡ ପାଇଁ ଟିକେ ଭଲ ଭାବେ ମସଲାକୁ ଆମେ ମିକ୍ସ କରିନେବା। ଏଠି ଆମର ମିକ୍ସ ହେବା ପରେ ଏଠି ରଖିଥିବା ଆମର ଯେଉଁ ପୋଟଳ ସୋୟାବିନ୍କୁ ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବେ ତା ସହିତ ଟିକେ ମିକ୍ସ କରିନେବା। ଏଇ ଟାଇମ୍ରେ ଆମେ ଏଠି କ୍ଷୀର ରଖିଥିଲି ଗୋଟେ କପ୍, ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ କ୍ଷୀର ଜାଗାରେ ନଡ଼ିଆ ରସ ଦେଇପାରନ୍ତି, ନହେଲେ କ୍ରିମ୍ ଯଦି ଆପଣଙ୍କ ଘରେ ଆଭେଲେବଲ୍ ତ ଆପଣ ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଆସିବ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ୍ଷୀର ବି ଆଡ଼୍ କରିପାରିବେ। କ୍ଷୀରର ବି ବାସ୍ନା ବହୁତ ବଢ଼ିଆ ଆସିବ। ଆପଣ ଆଡ଼୍ କରି କରନ୍ତୁ, ଟ୍ରାଏ କରନ୍ତୁ, ଜାଣିପାରିବେ। ତ ଏଠି ଆମେ ଦେଖନ୍ତୁ, ଏଇଠି ଆମେ କିଛି ଟିକେ ମିଠାସ ଆସିବା ପାଇଁ ମୁଁ ଟିକେ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ନ ବି ଆଡ଼୍ କରିପାରିବେ। ଏଠି ଆମର ଦେଖନ୍ତୁ ବଢ଼ିଆ ସେ ରେଡ଼ି ହେଇଯାଇଛି। କଭର୍ ଦେଇକି ମୁଁ ଗୋଟେ ମିନିଟ୍ ବସେଇ ନେଇଥିଲି ଲୋ ଫ୍ଲେମ୍ରେ। ଏଠି ଆମର ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣ ନିଶ୍ଚୟ ଟ୍ରାଏ କରି ପୋଟଳ ମଲାଇର ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓ ସହିତ ଆସିବି। ନମସ୍କାର, ଜୟ ଜଗନ୍ନାଥ।